ବିରୋଧୀଙ୍କ ଉପରେ ଇଡି ଛାଟ। ଲ୍ୟାଣ୍ଡ ଫର ଜବ୍ ସ୍କାମରେ ଲାଲୁଙ୍କ ପରିବାର ଉପରେ ରେଡ୍। କୋଟିଏ ନଗଦ ମିଳିଥିବା ଦାବି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଜେରା ପାଇଁ ସିବିଆଇ ସମନ। ସେପଟେ ଦିଲ୍ଲୀ ଅବକାରୀ ଦୁର୍ନୀତି ନେଇ ବିଆରଏସ୍ ନେତ୍ରୀଙ୍କୁ ଜେରା। ମନୀଷ ସିସୋଦିଆଙ୍କୁ ବି ପଚରାଉଚରା। ଚିନ୍ତା ବଢ଼ାଉଛି ଥଣ୍ଡା, ଜ୍ୱର, କାଶ। ଓଡ଼ିଶାର 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆର୍ଏମ୍ଆର୍ସିର ସୂଚନା। ମାର୍ଗଦର୍ଶିକା ଜାରି କରିବା ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ସଂକ୍ରମଣ ରୋକିବାକୁ କରୋନା ଭଳି କଟକଣା ଫେରିବା ଆଶଙ୍କା। ବିଧାନସଭା ସ୍ଥାୟୀ କମିଟିର ଚାଞ୍ଚଲ୍ୟକର ରିପୋର୍ଟ। ଋଣ ନେଇ ଫେରାଉନାହାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ରିପୋର୍ଟ ଆଧାରରେ ସରକାରଙ୍କୁ ଘେରିଲା ବିଜେପି। ବିଜେଡି କହିଲା, ସାରା ଓଡ଼ିଶାଙ୍କ ମାଙ୍କୁ ଅପମାନ କରୁଛନ୍ତି ବିରୋଧୀ। ହଟିବ ଆପାର୍ଟମେଣ୍ଟ ପଞ୍ଜୀକରଣ ନେଇ ପ୍ରତିବନ୍ଧକ। ନୂଆ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ ଆଣିବେ ରାଜ୍ୟ ସରକାର। ମାଲିକଙ୍କୁ ମିଳିବ ଅଧିକାର। ସଂଘ ନାଁରେ ପଞ୍ଜୀକୃତ ହେବ କମନ ଏରିଆ। ବିଲ୍ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ସ୍ୱାଗତ କଲେ ଉଭୟ ବିଲ୍ଡର ଓ ଗ୍ରାହକ। ଓଡ଼ିଶା ଆକାଶରେ ବାରମ୍ବାର ଠାବ ହେଉଛନ୍ତି ଚୀନ ପାରା। କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼ରୁ ଉଦ୍ଧାର ହେଲେଣି ଚାରୋଟି ଗୁଇନ୍ଦା ପାରା। ସୁନାବେଡ଼ା ମିଗ୍ ଫ୍ୟାକ୍ଟ୍ରି ଓ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଉପରେ ଚୀନର ଆଖି ନେଇ ବଢ଼ିଲା ସନ୍ଦେହ। 2024 ସାଧାରଣ ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳର ରଣନୀତି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ଗାଁ ଗାଁକୁ ଯିବା ପାଇଁ ବିଜେଡି ନେତାଙ୍କୁ ନିର୍ଦ୍ଦେଶ। ସେପଟେ ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରସଙ୍ଗରେ ସରକାର ବିରୋଧୀ ହାୱା ତିଆରି କରିବ ବିଜେପି, ଆସୁଛନ୍ତି କେନ୍ଦ୍ରୀୟ ନେତା।